ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିନି ଦିଆ ଆମ୍ବ କୋରା ମିଠା ଆଚାରର ରେସିପି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିନି ଦିଆ ଆମ୍ବ କୋରା ମିଠା ଆଚାର ପାଇଁ ମୁଁ ଏଠି ଅଧା କେଜି ଆମ୍ବ ନେଇଛି। ଜୁଆଣି, ଜିରା, ଶୁଖିଲା ଲଙ୍କା, ପାନମଧୁରୀ, କଳା ଜିରା, ମେଥି ଏବଂ ଅଧା କେଜି ଚିନି ନେଇଛି। ଆପଣମାନେ ଚାହିଁଲେ ଚିନି ଜାଗାରେ ଗୁଡ଼ ନେଇପାରିବେ, କିନ୍ତୁ ଚିନିରେ କୋରା ଆମ୍ବ ଆଚାରର ବହୁତ ଟେଷ୍ଟି ଆସେ। ଏବେ ଆମେ ଆମ୍ବରୁ ଚୋପା ଛଡ଼େଇ ନେବା, ତାପରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା ଏବଂ ଏଠି ସବୁ ମସଲା ଗୁଡ଼ିକୁ ଭାଜି ନେବା ଓ ଗ୍ରାଇଣ୍ଡ କରିଦେବା। ଗୋଟେ କରେଇ ଗରମ କରିନେଇଛି। କିଛି ଶୁଖିଲା ଲଙ୍କା ଭାଜି ନେବା। ଏହା ଭାଜି ହେଇଗଲାଣି, ଏହାକୁ ବାହାର କରିଦେବା। ଏବେ ଆମେ ଜିରା, ପାନମଧୁରୀକି ଭାଜି ନେବା। ରଖିଥିବା ମେଥି ଏବଂ କଳା ଜିରାକୁ ଭାଜି ନେବା। କଳା ଜିରା ଏବଂ ମେଥି ପିତା ଲାଗେ, ତେଣୁ ଆମେ ପରେ ଏହାକୁ ଭାଜି ନେବା। ଏଠି ମୁଁ ଆମ୍ବର ଚୋପା ଛଡ଼େଇ ନେଇଛି। ଏବେ ଆମେ ଗ୍ରେଟର ସାହାଯ୍ୟରେ ଆମ୍ବ ଗୁଡ଼ିକୁ ଗ୍ରେଟ୍ କରିନେବା। ଏଇ ଗ୍ରେଟରରେ ମୁଁ ଗ୍ରେଟ୍ କରିବି। ଏଇଭଳିଆ ଗ୍ରେଟ୍ କରିନେବା ଆମେ। ଦେଖନ୍ତୁ, ଆମ୍ବକୁ ମୁଁ ଏଭଳି ଭାବରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କରେଇ ଆମର ଗରମ ହେଇଯାଇଛି। ଏବେ ଆମେ ଆମ୍ବ ଗୁଡ଼ିକୁ ଦେଇଦେବା। ଏବେ ଆମେ ଚିନି ଦେଇଦେବା। ଆପଣ ଯେତେ କେଜି ଆମ୍ବ ନେବେ, ସେତିକି କେଜି ଚିନି ଦେବେ। ଏବେ ଆମେ ଏହାକୁ ମିଶାଇ ଦେବା। ଆମେ ଏବେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ଗୋଟେ ଚାମଚ ହଳଦୀ ଦେଇଦେବା। ଏଠି ଜମାରୁ ପାଣି ୟୁଜ୍ କରିବେ ନାହିଁ, କାରଣ ଆମ୍ବରୁ ଏଠି ପାଣି ବାହାରୁଛି। ଅଳ୍ପ ଲୁଣ ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମ୍ବରୁ ପାଣି ଗୁଡ଼ିକ ଶୁଖି ସାରିଲାଣି। ଏବେ ଆମର ଆଚାର ପ୍ରସ୍ତୁତ ହୋଇଗଲା। ଏବେ ଆମେ ରଖିଥିବା ମସଲାକୁ ପକାଇଦେବା। ଏହାକୁ ଆପଣମାନେ ଥଣ୍ଡା ହେଲା ପରେ କାଚ ଜାରରେ ରଖିପାରିବେ। ଏହାକୁ ବର୍ଷେ ଯାଏ ରଖିବେ, କିଛି ହେବ ନାହିଁ। ସଠିକ୍ ପ୍ରଣାଳୀରେ କଲେ ଏହା କିଛି ଖରାପ ହେବନି। ଏଥିରୁ ପାଣି ଶୁଖିଯିବା ଦରକାର। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଶେଷରେ କିଛି ଜୁଆଣି ପକାଇ ନେବା। ଜୁଆଣି ଦ୍ୱାରା ଭଲ ବାସ୍ନା ଆସିଥାଏ। ଏବଂ ଗ୍ୟାସକୁ ଆମେ ଏବେ ବନ୍ଦ କରିଦେବା। ଏହା ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଚିନି ଦିଆ ମିଠା ଆମ୍ବ ଆଚାର। ଆପଣମାନେ ଏହି ଆଚାରକୁ ରୁଟି, ପରଟା କିମ୍ବା ଭାତ ସହ ଖାଇପାରିବେ ଏବଂ ଏହି ଆଚାରକୁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ କାଚ ଜାରରେ ଷ୍ଟୋର୍ କରି ରଖିପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ନମସ୍କାର।